ଆରମ୍ଭ ହେଇଛେ ଆଜକା। ପ୍ରାୟ ଆମର ଗାଁର ଆଉ ଅନ୍ୟାନ୍ୟ ପାଖର ଗାଁର ବି ମିଶିକରି ପ୍ରାୟ 500 କଲସ ବହିଛନ୍ ଆଜି। ଆଉ ଏଇଟା ଆମର ହନୁମାନ ମନ୍ଦିର ପ୍ରତିଷ୍ଠାଟି କରୁଛୁ। ଏଇଟା ଦୀର୍ଘ 5 ଦିନ ଧରିକରି ଚାଲବା। ଆଉ ଏଇଟା ପହିଲା ମୂଳ କରାହେଇছে। ଆଉ କଲସ ଆଣିକରି ବର୍ତ୍ତମାନ ମଣ୍ଡଳୀନ ରଖାଗଲାନ। ଆର୍ ହୋମଯଜ୍ଞ ଦୀର୍ଘ 5 ଦିନ ହେଇକରି ଚାଲୁ ରହିବା। ଭକ୍ତମାନଙ୍କର ଲାଗି ବୋଲେ ଆମର ଗାଁ ତରଫରୁ, committee ତରଫରୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ତା ସାଙ୍ଗେ ଦେଖି ଆସିବା ମନୋରଞ୍ଜନ କାର୍ଯ୍ୟକ୍ରମ ବି ଅଛି ରାତିରେ ବି, ଆଉ ନାଟର ଅଛି ସୁବିଧା, ତାର ସାଙ୍ଗେ ଡଣର ବି ଅଛି। ଆଉ ଭକ୍ତମାନଙ୍କର ଲାଗି ସକାଳେ ପାରାୟଣର ସୁବିଧା ଅଛି, ଯେନ୍ଟାକି ପ୍ରତ୍ୟହ 9ଟାରୁ ଆରମ୍ଭ। ତ ମନ୍ଦିର ତ ବହୁତ ଦିନ ତିଆରିଟା ହେଇଗଲାନ, କଲର୍ଟା ବି ଆଗରୁ ହେଇଯାଇଥିଲା, କିନ୍ତୁ 2 ବର୍ଷ ତ ଯେନ୍ କଟକଣା ଲାଗିଥିଲା lockdown କୋଭିଡ଼-19 ଲାଗି, ତାରପରେ ଏଇଟା ଯେନ୍ ଗୋଟେ ଉତ୍ସବରେ ଯେନ୍ ମୌକାଟେ ଯେନ୍ ମିଲିଛେ, ବହୁତ ଆନନ୍ଦ ଲାଗୁଛେ। ଏତେ ଜଣ ଆସିକି ସମାବେଶ ହେଇଛନ୍, ବଢ଼ିଆ ଲାଗୁଛେ।